ଠିକ୍ ଅଛି ପିଲାମାନେ, ଆଜି ଆମେ ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ାକ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ବିଭିନ୍ନ ପରୀକ୍ଷାରେ ଆସିଥିଲା। We discuss about the previous questions that comes in Odisha Subordinate Staff Selection Commission. ତାହେଲେ ଆଜି ପଢ଼ିବା ସିମ୍ପଲ୍ ଇଣ୍ଟରେଷ୍ଟର କ'ଣ କ'ଣ କୋଶ୍ଚିନ୍ ସବୁ ଆସିଥିଲା। ସିମ୍ପଲ୍ ଇଣ୍ଟରେଷ୍ଟକୁ ନେଇକି ଆସିଥିବା ବିଭିନ୍ନ ପ୍ରଶ୍ନ ଗୁଡ଼ାକ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ଅଛି, ସେ ବିଷୟରେ ଆଲୋଚନା କରିବା। ଆମେ ଦେଖିବା, ମନେକର ଯେଉଁ ବ୍ୟାଙ୍କରେ ଆମେ ପଇସା ବାନ୍ଧୁ, ଯେ ଯେତିକି ଟଙ୍କା ବାନ୍ଧୁ ତାକୁ କୁହାଯାଏ ମୂଳଧନ। ତାକୁ ମୂଳଧନ କୁହାଯାଏ। ବ୍ୟାଙ୍କରେ ବାନ୍ଧୁଥିବା ଟଙ୍କାକୁ କୁହାଯାଏ ମୂଳଧନ, ଇଂଲିଶରେ ପ୍ରିନ୍ସିପାଲ। ଆଉ ଯାହା ପାଉ, 2-4 ବର୍ଷ ପରେ ଯାହା ପାଉ, ଯେଉଁ ଟଙ୍କାଟା ପାଉ, ତାକୁ କୁହାଯାଏ ଏମାଉଣ୍ଟ ବା ସମୂଳ ସୁଧ। ଆଉ କ'ଣ, ଯେଉଁ 2-3 ବର୍ଷ ରହିଲା ପରେ ବ୍ୟାଙ୍କ ଆମକୁ ଯାହା ଦିଏ ତାକୁ କୁହାଯାଏ କ'ଣ? ଇଣ୍ଟରେଷ୍ଟ ବା କ'ଣ ସୁଧ ଦିଏ ବା ତାକୁ ସରଳ ସୁଧ କୁହାଯାଏ। ଆଉ ସେ ଯେଉଁ ହାରରେ ଦିଏ, ମନେକର 100 ଟଙ୍କା ବାନ୍ଧିଲେ ଆମକୁ କେତେ ଟଙ୍କା ଦିଏ? 100 ଟଙ୍କାରେ ଯଦି ସେ ଆମକୁ 100 ଟଙ୍କାରେ ଯଦି ଆମକୁ 3 ଟଙ୍କା ଦେଲା, ତାହେଲେ କ'ଣ ହେବ? ସୁଧର ହାର 3 ହେବ। କ'ଣ ସୁଧର ହାର କ'ଣ ହେବ? 3 ହେବ। ସେହିପରି ଏ ବିଷୟରେ ଏବେ ଆଲୋଚନା କରିବା। ଆଲୋଚନା ବିଭିନ୍ନ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଦେଖ, ତାହେଲେ ମୁଁ ତ କହିଲି, ତାହେଲେ ବ୍ୟାଙ୍କରେ ବନ୍ଧା ହେଉଥିବା ଟଙ୍କାକୁ ମୂଳଧନ କୁହାଗଲା, ପ୍ରିନ୍ସିପାଲ। ତାକୁ ଆମେ କ'ଣ କହିବା ନା ସଂକେତ ନେବା ପି, ଯେହେତୁ ପ୍ରିନ୍ସିପାଲ ଅଛି। ସେହିପରି ମିଳୁଥିବା ଟଙ୍କାକୁ କ'ଣ କହିବା ଆମେ? ସମୂଳ ସୁଧ, ସୁଧ ସହିତ ମିଳିଲା, ତାକୁ କୁହାଯିବ କ'ଣ? ଏମାଉଣ୍ଟ। ତାକୁ ସଂକେତ ନେବା ଏ। ସେହିପରି ଯେଉଁ ସୁଧ ଆମକୁ ଦେଇଥାଏ ବ୍ୟାଙ୍କ 2-3 ବର୍ଷ ରଖିଲା ପରେ, ତାକୁ କୁହାଯାଏ ଇଣ୍ଟରେଷ୍ଟ। ତାକୁ ସିମ୍ବଲ ନେବା ବଡ଼ I. ତାପରେ ଏଠି ଦେଖିବା rate of interest. Rate of interest ୟାକୁ କହିବା ଆମେ କ'ଣ ନା rate of interest. Rate of interest ବୋଲେ ମନେକର କହିଲି 100 ଟଙ୍କା ବାନ୍ଧିଲେ ଯେଉଁ ଟଙ୍କା ଆମକୁ ଦେଇଥାଏ, 100 ଟଙ୍କାରେ ମନେକର 3 ଟଙ୍କା ଦେଲା, ତାହେଲେ ସୁଧର ହାର କେତେ ହେବ? 3 ବୋଲି କହିବା। ତାକୁ ବଡ଼ ଆର୍ ସିମ୍ବଲରେ ନେବା। ଏବେ ସୂତ୍ର ଗୁଡ଼ାକ ବିଷୟରେ ଆଲୋଚନା କରିବା। ଏବେ ସୂତ୍ର ଗୁଡ଼ାକ ବିଷୟରେ ଆଲୋଚନା କରିବା। କ'ଣ ସୂତ୍ର ଅଛି ଦେଖିବା ଆମେ। ତାହେଲେ କ'ଣ କରିବା ଆମକୁ? ତାହେଲେ ଆମେ ସୁଧ, ସୁଧ ବୋଲେ I, I ବୋଲେ ସୁଧ। ସୁଧର ସୂତ୍ର କ'ଣ ହେଲା? PTR by 100। ମନେ ରଖିଦେବ, ଏଇ ସୂତ୍ର ଇମ୍ପୋର୍ଟାଣ୍ଟ। ଏତିକି ସୂତ୍ର ହେଇଗଲେ ସବୁ ଉତ୍ତର ହେଇଯିବ, କୋଶ୍ଚିନ୍ର ଉତ୍ତର ଆମେ ବାହାର କରିଦେଇପାରିବା। ତାହେଲେ I is equal to PTR by 100, P is equal to I into 100 by TR। ମନେକର ଯଦି ମୂଳଧନ ପଚାରିଛି, କ'ଣ ହେବ? ତାହେଲେ I into 100 by TR। ଆଉ ଯଦି ଆର୍ ପଚାରିଛି, ଆର୍ ଅର୍ଥ କ'ଣ କହିଦେଇଛି? ଆର୍ ପଚାରିଛି, I into 100 by PT। ଯଦି ଟି ପଚାରିଛି ଆମକୁ, କ'ଣ କରିବ? I into 100 by PR। ସୂତ୍ରର ବିଷୟ ଆଲୋଚନା କରିବା। ଆଲୋଚନା କଲା ଆମେ ଏବେ। ଆଉ ଥରେ ମୁଁ କହିଦେଉଛି ଆପଣମାନଙ୍କୁ, ଯଦି ସୁଧ ପଚାରିଥିବ ତାହେଲେ I is equal to PTR by 100। ତାହେଲେ P is equal to I into 100 by TR, R is equal to I into 100 by PT, T is equal to I into 100 by PR। ଏବେ ଆମେ ପୂର୍ବ ବର୍ଷରେ ଆସିଥିବା, 2015ରେ ଆସିଥିବା ଜୁନିୟର କ୍ଲାର୍କର କୋଶ୍ଚିନ୍ ଗୁଡ଼ାକ ବିଷୟରେ ଆଲୋଚନା କରିବା। ସିମ୍ପଲ୍ ଇଣ୍ଟରେଷ୍ଟରେ କୁ ନେଇକି କ'ଣ କ'ଣ କୋଶ୍ଚିନ୍ ଆସିଥିଲା। ଏବେ ପ୍ରଥମ କୋଶ୍ଚିନ୍ ଦେଖ ପିଲେ, କୋଶ୍ଚିନ୍ ପଢ଼ିପାରୁଥିବ, ହ୍ୱାଇଟ୍ ବୋର୍ଡ଼ରେ ଅଛି। ହ୍ୱାଇଟ୍ ବୋର୍ଡ଼ରେ ଅଛି। କ'ଣ ଦେଇଛି? ₹12,500, ₹12,500 becomes 15,500 in 4 years. Rupees 12,500 becomes 15,500 in 4 years. Find the କ'ଣ କହିଲା ନା ଏଠି କ'ଣ ପଚାରିଛି? Rate of interest. ଏବେ କୋଶ୍ଚିନ୍କୁ ପିଲା ତୁମେମାନେ ବୁଝିବାର ଅଛି, କୋଶ୍ଚିନ୍କୁ ବୁଝିବାର ଅଛି। କ'ଣ ଦେଖିବା, ଆମକୁ କ'ଣ କ'ଣ ଦେଇଛି। ପ୍ରଥମେ ଆମେ କ'ଣ କରିବା ନା ଆଲୋଚନା କରିବା। କ'ଣ ଦେଇଛି ସେଇଟା ବୁଝିପାରିବାର ଅଛି। ଦେଖ, କ'ଣ ଦେଇଛି? ₹12,500। ତ 12,500 ଆମେ ବାନ୍ଧିଲେ, ବ୍ୟାଙ୍କରେ ବାନ୍ଧିଲେ, ତାହେଲେ ଯାହା ବାନ୍ଧିଲେ, ମୁଁ କ'ଣ କହିଥିଲି? ପି ଦେଇଛି। କ'ଣ ଦେଇଛି? ପି ଦେଇଛି। ପି କେତେ ଦେଇଛି? 12,500 ପି ଦେଇଦେଲା। ଆଉ ବିକମ୍ସ କେତେ ହେଇଗଲା? ବିକମ୍ସ ବୋଇଲେ କେତେ ହେଇଗଲା? 15,500। 15,500 ବୋଇଲେ ସେଟା ବୁଝିବାକୁ ପଡ଼ିବ, ସେଟା ହେଉଛି ଏ। କ'ଣ ଏ? ଏ ବୋଇଲେ କ'ଣ? 15,500। 15,500 ଏ ବୋଇଲେ ଓଡ଼ିଆରେ ମନେ ରଖିବ, ଏ ସମୂଳ ସୁଧ, ଏ ହେଲା ମୂଳଧନ। ଏତିକି ବାନ୍ଧିଥିଲା, ଆମକୁ ଏତିକି ମିଳିଲା। ଏ ବୋଇଲେ ଆମାଉଣ୍ଟ ମିଳିଲା। ଆଉ କ'ଣ ଦେଇଥିବ ଦେଖିବ। ଟି ସମୟ, ଟି ବୋଇଲେ ହେଉଛି ସମୟ, ଟି ବୋଇଲେ ହେଉଛି ସମୟ। କେତେ ବର୍ଷ ପାଇଁ ଆମେ ରଖିଥିଲା ଟଙ୍କାକୁ? 4 ବର୍ଷ। କେତେ? 4 ଇୟର୍ସ, 4 ଇୟର୍ସ। ତାହେଲେ ଏବେ ଆମକୁ କ'ଣ ପଚାରିଛି? Find the rate of interest. ମୁଁ ଆର୍ ସୂତ୍ର ପକାଇଦେବା। ଆର୍ ସୂତ୍ର କହିଛି, ଆର୍ is equal to କ'ଣ ଅଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଇଲେ ଆର୍ ପଚାରିଛି। ଆର୍ ସୂତ୍ର ହେଲା I into 100 by କ'ଣ କହିଥିଲି?
PT। ଦେଖ କ'ଣ ଅଛି, R is equal to I into 100 by PT। ତାହେଲେ I କେତେ ଅଛି ଆମର? I ଅଛି କେତେ ଦେଖିଦେବା। କେମିତି ବାହାର କରିବା? ଆମେ ତ I ଜାଣିନେ। ଆଇର ସୂତ୍ର ହେଉଛି, ଏଠି ଲେଖିଦେବା। ଆଉ ଗୋଟେ ସୂତ୍ର ହେଲା, ଲେଖା ହେଇନାହିଁ। ଆଇର formula I is equal to A minus P, A minus P। ତାହେଲେ ଏଠି ଆମେ ବାହାର କରିଦେବା ଏ ମାଇନସ୍ ପି। ପ୍ରଥମେ ଏ ମାଇନସ୍ ପି ବାହାର କରିଦେବା। ଏ କେତେ ଅଛି? A minus P is equal to I। ତାହେଲେ ଏ କେତେ ଅଛି? 15,500 ମାଇନସ୍ 12,500, ତାହେଲେ କେତେ ହେଲା? 3000। 3000 ଆମେ I ପାଇଗଲା। 15,500 ମାଇନସ୍ 12,500। ଦେଖ, ଆମକୁ କ'ଣ ପଚାରିଥିଲା? ଆମେ I ଆମେ ଜାଣିନେ। ଆଇର ସୂତ୍ର ହେଉଛି ଏ ମାଇନସ୍ ପି, ଆଇର ସୂତ୍ର ହେଉଛି ଏ ମାଇନସ୍ ପି। ତାହେଲେ ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ୍। ତାହେଲେ ଆମେ I ବାହାର କରିବା। I is equal to A minus P, 15,500 minus 12,500 is equal ହେଲା 3000। ଏବେ ଆମକୁ କ'ଣ ପଚାରିଛି? ଏବେ ପଚାରିଛି ଆର୍। ଆର୍ ବୋଇଲେ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ସୂତ୍ର କ'ଣ ହେଲା? I into 100 Bai କିଏ ହେଲା? I into 100 by PT। PT I ବୋଇଲେ କେତେ ଅଛି? ଏବେ ବାହାର କଲା, 3000 into 100, 100 by P କେତେ ଅଛି? 12,500 ଇଣ୍ଟୁ ଟି କେତେ ଅଛି? 4 ଇୟର୍। ଏବେ କାଟିବା ପାଇଁ ଦେଖନ୍ତୁ କେମିତି ହେବ। ପ୍ରଥମେ ଆପଣ ବଡ଼ଟାକୁ କାଟିବେ। ଏଠି କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଏଠି 3000 ଦୁଇଟା ଶୂନ ଅଛି, 12,500 ଦୁଇଟା ଶୂନ ଅଛି, କଟିଗଲା। ଏବେ କ'ଣ କରିବେ ନା, ୟାକୁ 30କୁ କାଟିବା 5ରେ, କେତେ ହେଇଗଲା? 6। 125କୁ କାଟିବା 5ରେ, କେତେ ହେଇଗଲା? 25। ଏବେ କ'ଣ କରିବା? 25କୁ କାଟିବା କେତେରେ? 100ରେ। କେତେ ହେଇଯିବ? 4। 4କୁ 4 କ'ଣ ହେଲା? କଟିଗଲା, ରହିଲା 6। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା କେତେ? 6। ପିଲାମାନେ ବୁଝିପାରିଲ? ବୁଝିପାରିଲ? ଆଉ ଥରେ ମୁଁ ଆଲୋଚନା କରିଦେଉଛି। ତାହେଲେ ପି ହେଲା 12,500, ଏ ହେଲା 15,500, ଟି ସମୟ ଦେଇଛି 4 ବର୍ଷ। 4 ବର୍ଷ ରଖାହେଇଛି ଟଙ୍କା। 12,500 ଟଙ୍କାକୁ 4 ବର୍ଷ ରଖା ହେଲା ପରେ ଆମର ହେଲା ବ୍ୟାଙ୍କରେ ଆମକୁ ବ୍ୟାଙ୍କ କେତେ ଦେଲା? 15,500 ଟଙ୍କା ଦେଲା। ତାହେଲେ ଆମର କ'ଣ ହେଲା? କେତେ ସୁଧ ଦେଲା ଆମକୁ? ସୁଧର କେତେ ସୁଧ ଦେଲା? ଆମେ କ'ଣ କରିବା ନା, ଏଇଥିରୁ ବ୍ୟାଙ୍କ ଯେତିକି ଦେଲା 15,500ରୁ ଆମେ କ'ଣ କରିବା? ଯେତିକି ବାନ୍ଧିଥିଲା ଫେଡ଼ିଦେବା। ତାହେଲେ ଏ ମାଇନସ୍ ପି, 15,500 ଫେଡ଼ାଣ 12,500, 3000 ଟଙ୍କା ବ୍ୟାଙ୍କ ଆମକୁ ସୁଧ ଦେଲା, ଅଧିକ ଦେଲା। ତାହେଲେ ତାକୁ କୁହାହେଲା I ହେଲା 3000। ଆମକୁ ଆର୍ ପଚାରିଛି। ଆର ସୂତ୍ର ଆପଣମାନଙ୍କୁ କହିଦେଇଛି, I into 100 by PT। ତାହେଲେ I into 100 by PT, I ଜାଗାରେ ଲେଖିଦେଲା 3000 ଇଣ୍ଟୁ 100, ପି ଜାଗାରେ ଲେଖିଦେଲା 12,500 ଇଣ୍ଟୁ 4। ତାକୁ କାଟିଦେଲେ ହେଉଛି ପିଲେ 6% ହେଲା। ଉତ୍ତର ପିଲେ ଜାଣିପାରିଲ? ହଉ, ତାକୁ ଲେଖିଦିଅ। ଏବେ 2 ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। କ୍ୱେଶ୍ଚିନ୍କୁ ଆଗ ପଢ଼ିବା, କ'ଣ ଦେଇଛି ପିଲେ ତାକୁ ଜାଣିବାକୁ ପଡ଼ିବ। ବେଶୀ ସୂତ୍ର ନାହିଁ, ତିନିଟା ଅଛି। ପି ଅଛି, ଆର୍ ଅଛି, ଟି ଅଛି, I ଅଛି, ଏ ଅଛି। ଏତିକି ଜିନିଷକୁ ପିକ୍ କରିବ ସବୁବେଳେ, ଉତ୍ତରରେ ପହଞ୍ଚିଯିବ। ଆହୁରି ସ୍ପିଡ଼ ମେଥଡ଼ରେ ମୁଁ ପର କ୍ଲାସ୍ ଗୁଡ଼ାକରେ ବତେଇବି। ଦେଖ, 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। What will the simple interest of ₹1200 ବା 1200 at 4.5% per annum in 5 years? ଏଠି କ'ଣ କ'ଣ ଦେଇଛି ବୁଝିପାରିବାର ଅଛି। ଦେଖ, ଏଠି କ'ଣ ଦେଇଛି? What will be the simple interest of rupees ଏତିକି ଏତିକି ବୁଝିବାର ଅଛି, 1200। ତାହେଲେ ଏଠି ଦେଇଛି ପିଲେ, ପି ଦେଇଛି, ପି ଦେଇଛି 1200। ନ ବୁଝିପାରିଲେ ଆଉ ଅନ୍ୟ ଭିଡ଼ିଓ କରିବି, କହିବ ଯେ ଡାଉଟ୍ ହେଇଗଲା। 1200। ଆଉ କ'ଣ ଦେଇଛି? ଆର୍ ଦେଇଛି ପିଲେ, ଆର୍ ଦେଇଛି, ଆର୍ ଦେଇଛି 4.5 ବୋଲେ ଆକୁ ଆମେ କ'ଣ ଲେଖିପାରିବା? ବାଇ କ'ଣ ଲେଖିପାରିବା? 10 ଲେଖିପାରିବା। ଆଉ କ'ଣ ଦେଇଛି? ଟି ଦେଇଛି, ଟି ଦେଇଛି, ଟି ଦେଇଛି କେତେ? 5। ଟି ଦେଇଛି 5। ତାହେଲେ କ'ଣ? What will the SI, what will be the SI? ତାହେଲେ ଏଠି କ'ଣ ପଚାରିଛି? SI will simple interest. ଏଠି ଆମକୁ ପଚାରିଛି ପିଲେ, କ'ଣ ପଚାରିଛି? I ପଚାରିଛି, କୋଶ୍ଚିନ୍ ମାର୍କ ଦେଇଦେଲି। ସେଠି ଆର୍ ପଚାରିଥିଲା, ଏଠି I ପଚାରିଛି। ତାହେଲେ ମୁଁ କହିଥିଲି, ସୂତ୍ର କହିଦେଇଥିଲି। ଆଇର ସୂତ୍ର କ'ଣ? I is equal to, ତୁମେମାନେ କୁହ ପିଲେ, ଆଇର ସୂତ୍ର ହେଲା କ'ଣ? PTR by 100, PTR by 100, PTR by 100। P କେତେ ଅଛି? ପି ଅଛି 1200, ପି ଅଛି 1200 ଇଣ୍ଟୁ ଟି କେତେ ଅଛି? 5, ଇଣ୍ଟୁ ଆର୍ କେତେ ଅଛି?
ଲେଖିଦେବ 45 ବାଇ କେତେ ପିଲେ? 10। ଦେଖ, 10ଟା ତଳକୁ ପଳାଇବ। 45 ବାଇ 10। ଆଉ କ'ଣ ଅଛି ପିଲେ? 100 ଇଣ୍ଟୁ କେତେ କରିଦେବା? ଖାଲି ଏଠି 100 ଗୁଣିଦେବା। ଜାଣିପାରିଲ? ଏବେ ଦେଖ, ଇଏ କଟିଗଲା ଦୁଇଟା ଶୂନ, 1200ରେ ଦୁଇଟା ଶୂନ, 100ରେ ଦୁଇଟା ଶୂନ କଟିଗଲା। ରହିଲା କେତେ? ଏବେ ଦେଖିବା ଆମେ ପିଲେ, ଗଣିଦେବା। ତାହେଲେ ଏଠି ହେଲା ଆମେ 5 କାଟିଦେଲେ ହେଲେ ପିଲା 2 ହେଇଗଲା। 5 କାଟିଦେଲେ ହେଲା 2। 5 ଦୁଇ ଗୁଣେ 10। 2କୁ କାଟିଦେଲେ ପିଲେ କେତେ ହେଲା? 6। ଏବେ ଗୁଣିଦେଲେ କେତେ ହେଉଥିବ? କେତେ ହେଲା? 6 ଗୁଣନ 45 ଗୁଣି ଦିଅ। 6 ପଞ୍ଚା 30, 6 ଛଅ 24, 6 ପଞ୍ଚା 30, ଶୂନ ହେଲା କେତେ? 3। 6 ଛଅ 24, 3 27, 27। ତାହେଲେ କେତେ ହେଲା ପିଲେ? ଉତ୍ତର ହେଲା 270। ତାହେଲେ ଆମେ ବ୍ୟାଙ୍କ ଆମକୁ କେତେ ସୁଧ ଦେବ? କେତେ ସୁଧ ଦେବ? ଯେତେବେଳେ ଆମେ 1200 ଟଙ୍କା ରଖିଲା, ସେ ଆମକୁ 100ରେ 4.5 ଟଙ୍କା ଦେଲା ଆଉ 5 ବର୍ଷ ପାଇଁ ରଖିଲା। ବ୍ୟାଙ୍କ ଆମକୁ କେତେ ସୁଧ ଦେବ? ସୁଧ ଦେଲା କେତେ ପିଲେ? ଆମକୁ ସୁଧ ଦେବ 270 ଟଙ୍କା। ଆମେ ରଖିଥିଲା 1200 ଟଙ୍କା ହେଲା ତ, ବ୍ୟାଙ୍କ ଦେବ 270 ଟଙ୍କା ସୁଧ ଆମକୁ ଦେବ, ଇଣ୍ଟରେଷ୍ଟ। ଏବେ ପିଲେ, 3 ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। 3 ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। କ'ଣ ଦେଇଛି ଦେଖିବା, ଧରିବା। If the principal amount triples, principal amount କେତେ ହେଇଯାଏ? ତିନି ଗୁଣ ହେଇଯାଏ। ପ୍ରିନ୍ସିପାଲ ଆମାଉଣ୍ଟ ଯାହା ରଖିଥିବା ବ୍ୟାଙ୍କରେ, ସେଇଟା ତିନି ଗୁଣ ହେଇଯିବ। ଆଉ କେତେ ବର୍ଷରେ? 6 ବର୍ଷରେ। ସେ କ୍ୱେଶ୍ଚିନ୍ଟାକୁ ବହୁତ ସହଜ ପିଲେ, ବୁଝିବ। ପ୍ରିନ୍ସିପାଲ ଆମାଉଣ୍ଟ ବୋଲେ ଆମେ କେତେ ରଖିଥିଲା ଜାଣିନି ନା। ଆମେ ମନେକର ରଖିଥିଲା କେତେ? ପିଟା ଆମେ କେତେ ନେଇଯିବା? ଏକ୍ସ ନେଇଯିବା। ମନେକର ପିକୁ କେତେ ନେଇଯିବା? ଏକ୍ସ ନେଇଯିବା। କେତେ ଗୁଣ ହେଇଗଲା? କେତେ ଗୁଣ ହେଇଗଲା ବ୍ୟାଙ୍କରେ? କେତେ ଗୁଣ ହେଇଗଲା ବୋଲେ ଏଟା କେତେ ହେଇଗଲା? ତିନି ଗୁଣ। କେତେ ହେଇଗଲା ପିଲେ, ବୁଝିପାରିଲ? ଏ ପାଇଗଲ, ପି ପାଇଗଲ ପିଲେ। ଏବେ କ'ଣ ବାହାର କରିବା? ଆଇ। ଆଇର ସୂତ୍ର ପିଲେ କ'ଣ ଜାଣିଛ? A minus P। A minus P ବୋଲେ କେତେ ହେଇଗଲା? କେତେ ହେଇଗଲା? ଥ୍ରୀ ଏକ୍ସ ଏକ୍ସ ଗଲେ କେତେ ହେଲା ପିଲେ? ଟୁ ଏକ୍ସ ହେଲା। ଥ୍ରୀ ଏକ୍ସ ହେଇଗଲେ ଟୁ ଏକ୍ସ ହେଇଗଲା। ତାହେଲେ ଆମେ କ'ଣ କ'ଣ ପାଇଗଲା? ପି ପାଇଗଲା, ଆଇ ପାଇଗଲା। ଏର ପ୍ରାୟ ପିଲେ ଆବଶ୍ୟକତା ନଥାଏ। ଏ ଦେଇଥିଲେ, ପି ଦେଇଥିଲେ, ଅଟୋମେଟିକ୍ ତୁମେ କ'ଣ ବାହାର କରିଦେବ? ଆଇ ବାହାର କରିଦେବ। ପଚାରିବ ଡାଉଟ୍ ହେଲେ। ଆଉ କ'ଣ ଦେଇଛି ପିଲେ? ଆଉ ଦେଲା, କ'ଣ ଦେଲା? ଟି ଦେଇଥିବ। କ'ଣ ଦେଇଥିବ? 6 ଇୟର୍। କ'ଣ ଦେଇଛି? ଟି ଦେଇଛି 6 ଇୟର୍, 6 ଇୟର୍। ତାହେଲେ କ'ଣ ପଚାରିଛି ଆମକୁ? How many years will take? ତାହେଲେ ଆମକୁ କ'ଣ ପଚାରିଛି? ଫୋର୍ ଟାଇମ୍ସ। ଟିକେ ଦେଖ ପିଲେ, ସିଏ କ'ଣ ପଚାରିଛି? ଯଦି ଆମେ କ'ଣ ରଖିଲା, ଯଦି ଯାହା ଟଙ୍କା ରଖିଲା, ଯଦି ତାହା 6 ବର୍ଷରେ ତିନି ଗୁଣ ହେଇଯାଉଛି, 6 ବର୍ଷରେ ଯଦି ଯାହା ଟଙ୍କା ରଖିଲା, ଯଦି 6 ବର୍ଷରେ ତିନି ଗୁଣ ହେଇଯାଉଛି, ତାହେଲେ କେତେ ବର୍ଷରେ ସେଇଟା କେତେ ଗୁଣ ହେବ? ଚାରି ଗୁଣ ହେବ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, ହଇରାଣ କରିଦିଏ। ଦେଖ, ଆଗ ଏଇ କ୍ୱେଶ୍ଚିନ୍କୁ ଆମେ ଯିବା। କ'ଣ କ'ଣ ଦେଇଛି ଦେଖ ଏଠି ପିଲେ। କ'ଣ ଦେଇଛି? ପି ପାଇଗଲା, ଆଇ ପାଇଗଲା, ଟି ପାଇଗଲା। ତାହେଲେ ଅଟୋମେଟିକ୍ ଆର୍ ବାହାର କରିଦେବ, ଆଉ କୁଆଡ଼େ ଯିବନି। ଏତିକିରୁ ଆର୍କୁ ପଳେଇବ, କାହିଁକି ଆର୍ ଦେଇନି। ଏବେ ଆର୍ ବାହାର କରିବା। ଦେଖ, ଆର୍ is equal to, କିଛି ଭାବିବ ନାହିଁ, ଯାହା ଦେଇଛି, ପି ଦେଇଛି, କ'ଣ ଦେଇଛି? ଆମେ ଏ ଦେଇଥିବା, ପି ଆଉ ଏରୁ ଆଇ ବାହାର କରିଦେଲା। ତାହେଲେ ପି ପାଇଲା, ଆଇ ପାଇଲା, ଆଉ କ'ଣ ଟି ବି ଦେଇଦେଇଛି। ଏବେ ଆଖି ବୁଜିକି ଆମେ କ'ଣ କରିବା? ଆର୍ ବାହାର କରିବା। ଆର ସୂତ୍ର କ'ଣ ପିଲେ କହିଥିଲି? I into 100, I into 100 by କ'ଣ? PT। I into 100 by PT। I କେତେ ପାଇଗଲା? ଆଇ ପାଇଲା ଆମେ ଟୁ ଏକ୍ସ ଇଣ୍ଟୁ କେତେ ହେଲା? 100 ବାଇ ପି କେତେ ପାଇଛେ? ଏକ୍ସ। ମନେକର ପି ନେଇଛେ ଏକ୍ସ, ଇଣ୍ଟୁ ଟି କେତେ ପାଇଛେ? 6। ପିଲେ, ଏବେ କାଟିଦେବା। କାଟିଦେଲେ କେତେ ହେଇଯିବ? ଏକ୍ସକୁ ଏକ୍ସ ତ କଟିଗଲା, ଦୁଇକୁ ଛଅରେ କାଟିଲେ ତିନି। କେତେ ହେଇଗଲା ପିଲେ? 100 ବାଇ 3। ଏଇଟା କ'ଣ ପରସେଣ୍ଟ ପଳେଇଲା। ଏତିକି ପିଲାମାନେ ବୁଝିପାରିଲ? ହଁ ପିଲେ, ଏବେ ପାଇଗଲା। ପୁଣି ଫର୍ଦର କ'ଣ ଦେଇଛି ପିଲେ ଦେଖିବା ଆମେ। ଫର୍ଦର କ'ଣ ଦେଇଛି ଦେଖ। ପୁଣି ସେକେଣ୍ଡ ପାର୍ଟକୁ ଦେଖିବ ଏବେ। In how many years it will be କ'ଣ ହେବ? ଫୋର୍ ଟାଇମ୍ସ। ହେଲେ ୟା ଅର୍ଥ କେତେ ବର୍ଷ ପରେ ଆମେ ଯେଉଁ ରଖିଥିବା ଏକ୍ସ ଟଙ୍କାଟା ଫୋର୍ ଏକ୍ସ ହେଇଯିବ? କେତେ ବର୍ଷ ପରେ ରଖିଥିବା ଏକ୍ସ ଟଙ୍କାଟା ଫୋର୍ ଏକ୍ସ ହେଇଯିବ? ଫର୍ଦର ଆମେ କ'ଣ କରିବା? ପୁନଶ୍ଚ ଏଠି ଲେଖିବ ଫର୍ଦର। ପି କେତେ ହେଲା? ସେ ଏକ୍ସ ଏକା। ଏ କେତେ ହେଇଯିବ ବୋଲି କହିଛି? ଫୋର୍ ଏକ୍ସ ହେଇଯିବ ବୋଲି କହିଛି। ଆଉ ଆମେ ପିଲା ଏଠି କ'ଣ ପାଇଯାଇଛେ ଏଠି? ତାହେଲେ ଆଇ କେତେ ପାଇଯିବା? ଆଇ ପାଇବା ଫୋର୍ ଏକ୍ସରୁ ଏକ୍ସ ଗଲେ କେତେ ହେଲା? Three X. ଦେଖ ପିଲେ, ପି ପାଇଲ, ଆଇ ପାଇଲ, ଆମେ ଆର୍ ପାଇଯାଇଛେ। ଆର୍ କ'ଣ? ଆର୍ କେତେ ପାଇଯାଇଛେ? 100 by 3, 100 by 3। ଏବେ କ'ଣ ପଚାରିଛି ପିଲେ କରିବା। ସେ ପଚାରିଛି, କ'ଣ ପଚାରିଛି? କେତେ ବର୍ଷରେ? ଟି ପଚାରିଛି, ଟି ପଚାରିଛି, ଟି ପଚାରିଛି। ଦେଖ, ଟି ସୂତ୍ର କ'ଣ ପିଲେ? I into 100, I into 100 by କ'ଣ? PR। I into 100 by PR। I କେତେ ପାଇଛେ ପିଲେ? ଆଇ ପାଇଛେ three x into 100 by କେତେ ପାଇଛେ? ପି।
ବୋଇଲେ କେତେ? ଏକ୍ସ। ଆର୍ ବୋଇଲେ କେତେ? 100। ପିଲେ, 100 କହିଲେ 100 ବାଇ 3 ଅଛି, ତାହେଲେ ତିନିଟା ଉପରକୁ ପଳେଇବ, ତିନିଟା ଉପରକୁ ପଳେଇବ, ତିନି ହେଲେ ଠିକ୍ ସେ ଲେଖିଦେଉଛି, ଦିଶୁନଥିବ। ଥ୍ରୀ। ଏବେ କାଟିବା। 100କୁ 100 କଟିଗଲା ପିଲେ, କେତେ ହେଲା? ଥ୍ରୀ। ଏକ୍ସକୁ ଏକ୍ସ କଟିଗଲା, ତାହେଲେ କେତେ ହେଲା ପିଲେ? 3 ତିରି 9%, 3 ତିରି 9%, 9 ଇୟର୍ ପରସେଣ୍ଟ ଲେଖିଦେଲି ପିଲେ ଭୁଲରେ, 9 ଇୟର୍। ତାହେଲେ ଆମେ ଯେତେବେଳେ ପିଲେ ଦେଖିବ, କେତେ ନମ୍ବର କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କରୁଥିଲା? ଠିକ୍ ଅଛି, 3 ନମ୍ବର କୋଶ୍ଚିନ୍ ବିଷୟରେ। ଯଦି ଯାହା ଟଙ୍କା ରଖିଲା, ଯଦି କ'ଣ ହୁଏ, 6 ବର୍ଷରେ ତିନି ଗୁଣ ହୋଇଯାଏ, ତାହେଲେ 9 ବର୍ଷରେ ସେଇ ଟଙ୍କାଟା କେତେ ଗୁଣ ହେଇଯିବ? ଚାରି ଗୁଣ ହେଇଯିବ ପିଲେ, ବୁଝିପାରିଲ? ହଁ, ଠିକ୍ ଅଛି। ଏ କୋଶ୍ଚିନ୍ ପିଲେ ସରିଲା। ଏବେ ନେକ୍ସଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା।